ଶ୍ରୀଯୁକ୍ତ ମିଶ୍ର, ଜାଣିବା ପାଇଁ ଚାହିଁବି, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଦଳ ପକ୍ଷରୁ ପଦକ୍ଷେପ ନିଆଗଲା, ବହିଷ୍କାର କରାଗଲା। ଗୋଟିଏ ପଟେ ସଞ୍ଜୟ ପାଠକ ମାମଲାରେ ଆପଣ ଜାଣିଥିବେ ଯେ ଅନେକ କଥା ଆସୁଛି, ଦୁର୍ନୀତିର କଳା କାହାଣୀ କଥା ସାମ୍ନାକୁ ଆସୁଛି। ପ୍ରଦୀପ ପାଣିଗ୍ରାହୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ପ୍ରକୃତରେ ତାଙ୍କର ସଂଶ୍ଳିଷ୍ଟ ଥିଲା ବୋଲି ଗୋଟେ ଜଣାପଡ଼ୁଛି।
ସେଟା ତ ତଦନ୍ତ ସାପେକ୍ଷ, ମୁଁ କହିପାରିବି ନାହିଁ, କିନ୍ତୁ ତଦନ୍ତ ହେଲେ ସବୁକିଛି ଜଣାପଡ଼ିବ। କିନ୍ତୁ ଏତେ ଦିନ ଧରିକିରି ପାଠକ ଦୁର୍ନୀତି କରୁଥିଲା, ଓଡ଼ିଶା ସରକାରକୁ ଜଣା ନଥିଲା। କେନ୍ଦ୍ର ସରକାର କହିବା ପରେ ଯାଇକିରି ତା ନାଁରେ ତଦନ୍ତ ହେଲା ଏବଂ କାର୍ଯ୍ୟାନୁଷ୍ଠାନ ହେଉଛି। ଏମିତି ଗୋଟିଏ ଅଫିସର ନୁହେଁ, ଅନେକ ଅଫିସର ଅଛନ୍ତି ଯେଉଁମାନେ କି ବହୁତ ଦୁର୍ନୀତିରେ ସମ୍ପୃକ୍ତ। ତାଙ୍କର ସମସ୍ତଙ୍କ ନାଁରେ ବି ଏମିତି ଭିଜିଲାନ୍ସ ହେବାର ଆବଶ୍ୟକତା ରହିଛି।
ପ୍ରଦୀପ ପାଣିଗ୍ରାହୀର କିଛି ଅଧିକ ସହାନୁଭୂତି ଥିଲା କି, ଅଧିକ ଇନଫ୍ଲୁଏନ୍ସ ଥିଲା କି?
ପ୍ରଦୀପ ପାଣିଗ୍ରାହୀ ମୁଁ ବିଶେଷ କିଛି ଭାବୁନାହିଁ, ତଦନ୍ତ ସାପେକ୍ଷ ଆପଣଙ୍କୁ କହିଛି। ଏଇଟା ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେ ମାର ମାର ଭଣ୍ଡାରୀକୁ ମାର, ଗୋଟିଏ ସବୁବେଳେ ଗୋଟେ ଲୋକଙ୍କ ଆଖିକୁ ଦୂରେଇ ଦେବା ପାଇଁ ସବୁବେଳେ ଗୋଟିଏ ଗୋଟେ ଲୋକକୁ ବଳି ପକାଇ ଦିଅନ୍ତି ଏବଂ ସେଥିରେ କିଛି ନୂଆ କଥା ନାହିଁ। ଏବଂ ଏଡ଼େ ବଡ଼ ବଡ଼ ଅଫିସର ମାନେ ଆଜି ଜାଣିଛନ୍ତି ବିଜେଡ଼ିଟା ଅଫିସର ରାଜ, ଅଫିସର ଶାସନ ଚାଲିଛି ଏବଂ ସେଥିରେ ତାଙ୍କର କେତେ ଦୂର ଭୂମିକା ପାଣିଗ୍ରାହୀ ବାବୁଙ୍କର ଅଛି।
ଭାବୁଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟେ ସମ୍ପୃକ୍ତି ରହିଥିବ?
ସେଟା ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ଜଣାପଡ଼ିବ, ମୁଁ ତ ସେଟା କହିପାରିବି ନାହିଁ। କିନ୍ତୁ ବିଶେଷ କିଛି ଯଦି ତାଙ୍କର ଝିଅକୁ ସେ ଦେଉଛନ୍ତି, ମୋତେ ଲାଗୁନାହିଁ ବିଶେଷ କିଛି ସେଥିରେ ତାଙ୍କର ସମ୍ପୃକ୍ତି ଥିବ।
ସାର୍, କାଲି ଯେଉଁ କଥା ଭିଜିଲାନ୍ସ ପକ୍ଷରୁ ସୂଚନା ଆସିଲା ଯେ କିଭଳି ଭାବରେ ଗୋପାଳପୁର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ଚୂନ ଲଗେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଠକେଇକି ନେଇଛନ୍ତି ଅଭୟ ପାଠକ ପୁଅ, ତା ସହିତ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ସହଯୋଗ କରିଛନ୍ତି।
ତାକୁ ତଦନ୍ତ କଲେ ସବୁ ଜଣାପଡ଼ିବ। ଯିଏ ଯେଉଁ ଦୋଷ କରିଛି ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଆବଶ୍ୟକତା ରହିଛି ଏବଂ ତାର ଉପରେ କାର୍ଯ୍ୟାନୁଷ୍ଠାନ।
ବିଧାନସଭାରେ ପ୍ରସଙ୍ଗ ଉଠିବ କି ଯେ
ପ୍ରସଙ୍ଗ ଉଠିବ, କିନ୍ତୁ ବିଧାନସଭାକୁ ପ୍ରଥମେ ଯେଉଁ ଅଙ୍ଗ କାରବାର ଓଡ଼ିଶାରେ ଚାଲିଛି, 5000 ଶିଶୁ ନିଖୋଜ ଅଛନ୍ତି, ତାର ଉପରେ ଆମେମାନେ ପ୍ରଥମେ ତଦନ୍ତ ଦାବି କରୁଛୁ। ଶିଶୁ ଦେଶର ଭବିଷ୍ୟତ ଏବଂ ଶିଶୁ ଚୋରି, 5,000 ଶିଶୁ ଚୋରି, ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁରୁତର ବିଷୟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ରକୃତରେ ଗୋଟେ ବଡ଼ ଦୁର୍ନୀତି ଥିଲା, ଅନିୟମିତତା ଥିଲା, ଆଉ ଅନେକ ଅଫିସର ଗୋଟେ ବଡ଼ କାରବାର ଚାଲିଥିଲା ଯେଉଁଭଳି ଭାବରେ ଅଭୟ ପାଠକଙ୍କ ସହିତ ସଂଶ୍ଳିଷ୍ଟ ଥିଲା। ତେଣୁ କେଉଁଠି ନା କେଉଁଠି ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟେ ସମ୍ପୃକ୍ତି ଥିବାର କଥା ସାମ୍ନାକୁ ଆସୁଛି। ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀ କ'ଣ ସହାନୁଭୂତି ଦେଇଥିଲେ, କ'ଣ ପ୍ରକୃତରେ ତାଙ୍କର ଆର୍ଥିକ ସହଭାଗିତା ଥିଲା, ଇଏ ସବୁଠୁ ବଡ଼ କଥା। ଯେତେବେଳେ SIT ତଦନ୍ତ କରିବ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ଯେ ଓଡ଼ିଶା ରାଜନୀତି ଇତିହାସରେ ପ୍ରଥମ ଯେ ଆଣ୍ଟି ପିପୁଲ ଆକ୍ଟିଭିଟିଜ୍ ବା ଲୋକ ବିରୋଧୀ କାର୍ଯ୍ୟ ଯୋଗୁଁ ପ୍ରଦୀପ୍ତ ପାଣିଗ୍ରାହୀଙ୍କୁ ବହିଷ୍କାର କରିଛି ବିଜୁ ଜନତା ଦଳ। ଏବଂ ନବୀନ ପଟ୍ଟନାୟକ ଗୋଟିଏ କଥା ଏଠିରେ ଲେଖିଛନ୍ତି ଯେ ଲୋକ ବିରୋଧୀ କାର୍ଯ୍ୟ କରିଥିବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଦା କରାଗଲା ବିଜେଡ଼ିରୁ, ଅର୍ଥାତ୍ ବହିଷ୍କୃତ କରାଗଲା। କିନ୍ତୁ ଯେଉଁ କଥା ମୁଁ କହୁଥିଲି, ବିଧାନସଭାରେ ପ୍ରସଙ୍ଗ ମଧ୍ୟ ଉଠିଛି, କଂଗ୍ରେସ ମଧ୍ୟ ଉଠେଇଛି ଯେ SIT ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ଆସୁଛି, ଯେତେବେଳେ ଦୁର୍ନୀତିର କଥା ଗୋଟିଏ ପରେ ଗୋଟିଏ ଦିଗ ଖିଅ ବା ସାମ୍ନାକୁ ଆଣୁଛି ଭିଜିଲାନ୍ସ, ସେତେବେଳେ ଜଣାପଡ଼ୁଛି। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ପ୍ରକୃତରେ କ'ଣ ସହାନୁଭୂତି ଦେଖାଇଥିଲେ, ତାଙ୍କର କ'ଣ କାରବାର ଥିଲା, ଆର୍ଥିକ କାରବାର କିଛି ହେଇଥିଲା କି? ଯେହେତୁ ଭାବି ଜ୍ୱାଇଁ ଥିଲେ, ତେଣୁ ଭାବି ଜ୍ୱାଇଁଙ୍କ ପାଇଁ ଅନେକ କିଛି ମଧ୍ୟ କାମ କରିଥାଇ ପାରନ୍ତି ପ୍ରଦୀପ ପାଣିଗ୍ରାହୀ। ତେଣୁ SIT ତଦନ୍ତ ହେଲେ ସବୁକିଛି ଜଣାପଡ଼ିବ। ତେଣୁ କେଉଁଠି ନା କେଉଁଠି ଯେହେତୁ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଲା, ତେଣୁ ବିଜୁ ଜନତା ଦଳ କେଉଁଠି ନା କେଉଁଠି ଗୋଟେ କ୍ଲିୟର ମେସେଜ ଦେଲା, ଯେଉଁମାନେ ଏଭଳି ଅନିୟମିତତା କରିଛନ୍ତି, ଲୋକ ବିରୋଧୀ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୋଧରେ ଆଉ ଦଳ ନାହିଁ, ଦଳ ତାଙ୍କୁ ଆଉ ସାଥ ଦେବନି। ତେଣୁ ତାଙ୍କୁ ପ୍ରାଥମିକ ସଦସ୍ୟ କଥା କୁହନ୍ତୁ ବା ତାଙ୍କୁ ଏଇ ପଦରୁ ମଧ୍ୟ ତାଙ୍କୁ ବହିଷ୍କୃତ କରାଯାଇଛି, ଦଳରୁ ବହିଷ୍କୃତ କରାଯାଇଛି। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ଯେତେବେଳେ ବଡ଼ ତଦନ୍ତ ଚାଲିବ, ପ୍ରଦୀପ ପାଣିଗ୍ରାହୀଙ୍କର କ'ଣ ସମ୍ପୃକ୍ତି, 2014 ମସିହା ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ସେତେବେଳେ କିଛି ସହାନୁଭୂତି ଦେଇଥିଲେ କି? କିନ୍ତୁ ଏ ସମ୍ପର୍କରେ ଆମେ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କର ଲଗାତାର ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। ତାଙ୍କ ଫୋନ୍କୁ ରିଙ୍ଗ କରୁଛି, କିନ୍ତୁ ପ୍ରଦୀପ ପାଣିଗ୍ରାହୀ ସମ୍ପର୍କରେ କୌଣସି ଉତ୍ତର ଦେଉନାହାନ୍ତି ବା ଫୋନ୍ କଲ୍କୁ ରିସିଭ୍ କରୁନାହାନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଶା କରିବା ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀ କେଉଁଠି ନା କେଉଁଠି ଗଣମାଧ୍ୟମକୁ ଆସିବା ଦରକାର, ପ୍ରତିକ୍ରିୟା ଦେବା ଦରକାର। ପ୍ରକୃତରେ ଯେଉଁ ଅଭିଯୋଗ ଆସୁଛି, ଟାଟା ମୋଟର୍ସରେ MD ଭାବେ ଦର୍ଶାଉଥିଲେ ଯେତେବେଳେ ଅଭୟ ପାଠକଙ୍କ ପୁଅ ଆକାଶ ପାଠକ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ କେମିତି ଟଙ୍କା ଲୁଟିବେ ଏବଂ MD ଭାବେ ନିଜକୁ ଦର୍ଶାଉଥିଲେ। ତେଣୁ ଏ ଦିଗରେ ଗୋଟେ ତଦନ୍ତ ଚାଲିଛି, ତଦନ୍ତ ଜଣାପଡ଼ିବ ପ୍ରକୃତରେ ପ୍ରଦୀପ ପାଣିଗ୍ରାହୀଙ୍କର କ'ଣ ସମ୍ପୃକ୍ତି ଅଛି। ରୀମା।
ନିହାତି ଭାବେ ଜ୍ୟୋତିପ୍ରକାଶ, ତଦନ୍ତ ଚାଲିଛି ଏବଂ ତଦନ୍ତ ଧୀରେ ଧୀରେ ତଦନ୍ତ ପ୍ରକ୍ରିୟା ଆଗେଇଲେ ଏହାପରେ ଜଣାପଡ଼ିବ ଯେ ପ୍ରଦୀପ ପାଣିଗ୍ରାହୀଙ୍କର କ'ଣ ଏଥିରେ ସମ୍ପୃକ୍ତି ରହିଛି।